ଜିଲ୍ଲା ମାହାଙ୍ଗାର ପ୍ରସିଦ୍ଧ ବୌଦ୍ଧପୀଠ ଲଳିତଗିରିଠାରେ ଭଗବତ ବୃଦ୍ଧଙ୍କର ନକଲି ଅସ୍ଥିଖଣ୍ଡ ରଖି କେନ୍ଦ୍ର ସରକାର ତରବରିଆ ଭାବେ ବୁଲେଟ୍ ପ୍ରୁଫ୍ ମ୍ୟୁଜିୟମ୍ ଉଦ୍ଘାଟନ କରିବା ନିଷ୍ପତ୍ତିକୁ ବୃଦ୍ଧାୟନ କମିଟି ପକ୍ଷରୁ ବିରୋଧ କରାଯାଇଛି। ଏଥିରେ ଶତାଧିକ ବୁଦ୍ଧିଜୀବୀ ଲଳିତଗିରି ବୌଦ୍ଧ ବିହାର ଏଏସ୍ଆଇ ଗେଟ୍ ସମ୍ମୁଖରେ ଏକ ପ୍ରତିବାଦ ସଭା କରିଛନ୍ତି। ଯେପର୍ଯ୍ୟନ୍ତ ଏଠାରେ ବୁଲେଟ୍ ପ୍ରୁଫ୍ ଗୃହ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହାକୁ ଭୁବନେଶ୍ୱର ଏଏସ୍ଆଇ ଷ୍ଟ୍ରଙ୍ଗ ରୁମ୍ରେ ରଖିବା ପାଇଁ ଦାବି କରାଯାଇଛି। ହରିଚନ୍ଦନପୁର ଥାନା ଅନ୍ତର୍ଗତ ମଙ୍ଗଳପୁର ଛକ ନିକଟରେ ଧାନ ବୋଝେଇ 407 ସହ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ସ୍କୁଟି ଚାଳକ ସହ ସାଥୀ ଗୁରୁତର। 407 ଧାନ ବୋଝେଇ କରି କଟକ ଅଭିମୁଖେ ଯାଉଥିବା ସମୟରେ ମଙ୍ଗଳପୁର ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ସ୍କୁଟି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍କୁଟିର ଚାଳକ ଜଣକ ମଙ୍ଗଳପୁର ଗ୍ରାମର ନୀଳକଣ୍ଠ ମହାନ୍ତଙ୍କ ପୁଅ ଚନ୍ଦ୍ରଶେଖର ମହାନ୍ତ, ପ୍ରଫୁଲ୍ଲ ନାୟକଙ୍କ ପୁଅ ବିରଞ୍ଚି ନାୟକ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ହରିଚନ୍ଦନପୁର ଅଗ୍ନିଶମ ବିଭାଗ ଓ ପୋଲିସକୁ ଫୋନ୍ ଯୋଗେ ଜଣାଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବାର ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଉକ୍ତ ସ୍ଥାନରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାକୁ ନେଇ ସ୍ଥାନୀୟ ଲୋକମାନେ ହରିଚନ୍ଦନପୁରଠାରୁ ବ୍ରାହ୍ମଣୀପାଳ ଭିଆଇପି ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରି ରଖିଥିଲେ। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ମଧ୍ୟରୁ ହଟିନଥିବାର ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ରାମପାଦ ଜଙ୍ଗଲରେ ଏନକାଉଣ୍ଟର କରିଛି ଗଞ୍ଜାମ ପୋଲିସ। ପୋଲିସ ଗୁଳିରେ ନୟାଗଡ଼ ଜିଲ୍ଲା ଓତଙ୍ଗା କାମପାଟଣା ବେଣୁ ବାରିକ ନାମକ ବ୍ୟକ୍ତିର ବାମ ଗୋଡ଼ରେ ବାଜିଥିଲା ଗୁଳି। ବେଣୁକୁ ଗୁରୁତର ଅବସ୍ଥାରେ ବୁଗୁଡ଼ା ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉକ୍ତ ଯୁବକ ଜଣକ ମାଣିତାରା ବ୍ୟାଙ୍କ ଲୁଟ୍ ସହ 10ଟି ଅପରାଧିକ ମାମଲାରେ ଜଡ଼ିତ ରହିଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ସେ ଖୋର୍ଦ୍ଧା ଜେଲରୁ ଫେରାର ହୋଇଥିବା ପୋଲିସ ଜାଣିବାକୁ ପାଇଛି। ତା ପାଖରୁ ଗୋଟିଏ ବନ୍ଧୁକ ଏବଂ ଦୁଇଟି ଜୀବନ୍ତ ଗୁଳି ସହ ତାର ଏକ ବାଇକ୍ ଜବତ କରିଛି ପୋଲିସ। ଅପରାଧୀ ବେଣୁକୁ ବୁଗୁଠାରୁ ଏମ୍କେସିଜି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ହେଂସବେଡ଼ା ଛକ ନିକଟରେ ଗତକାଲି ଟ୍ରାଫିକ୍ ଡ୍ୟୁଟି କରୁଥିବା ସମୟରେ ଏକ ଟ୍ରକ୍ ଚାପାରେ ଜଣେ କାର୍ଯ୍ୟରତ ପୋଲିସ କର୍ମୀଙ୍କ ମୃତ୍ୟୁ ଘଟିଛି। ମୃତ ପୋଲିସ କର୍ମଚାରୀ ହେଉଛନ୍ତି ଓଏସ୍ପି ଯବାନ ବିକାଶ ପ୍ରଧାନ। ଗତକାଲି ରାତିରେ ହେଂସବେଡ଼ା ଛକରେ ରୁଙ୍ଗଟା କମ୍ପାନୀର ଗେଟ୍ ସମ୍ମୁଖରେ ପ୍ରବଳ ଜାମ୍ ଥିଲା। ପୋଲିସ ପେଟ୍ରୋଲିଂ ଟିମ୍ ଜାମ୍କୁ ହଟାଇବା ପାଇଁ ଚେଷ୍ଟା କରୁଥିବା ସମୟରେ ବିକାଶଙ୍କ ପଛପଟୁ ଏକ 10 ଚକିଆ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ବିକାଶଙ୍କ ଘର ଦେବଗଡ଼ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଅଧିକାଂଶ ପଞ୍ଚାୟତର ଅନେକ ଲୋକ ଆଦିବାସୀ ଶ୍ରେଣୀର ହୋଇଥାନ୍ତି। ଏଠାକାର ଯୁବପିଢ଼ିଙ୍କ ପାଖରେ ଅନେକ ପ୍ରକାର କ୍ରୀଡ଼ାର ପ୍ରତିଭା ରହିଥାଏ, ହେଲେ ସେମାନଙ୍କ ପାଖରେ ପହଞ୍ଚି ପାରୁନି ଉପଯୁକ୍ତ ସୁବିଧା ସୁଯୋଗ। ସେମାନଙ୍କ ଏହି ସମସ୍ୟାକୁ ଦୂର କରିବା ପାଇଁ ଗୌଡ଼ଗୋଠ ପଞ୍ଚାୟତର ଆଦିବାସୀ ସରପଞ୍ଚ ରାମଣବର ଏକ ନିଆରା ପଦକ୍ଷେପ ନେଇଛନ୍ତି। ସେ ଯୁବପିଢ଼ିଙ୍କୁ ଉତ୍ସାହ କରିବା ପାଇଁ କ୍ରୀଡ଼ା ସାମଗ୍ରୀ ବଣ୍ଟନର ଏକ ଉତ୍ସବ ଆୟୋଜନ କରିଛନ୍ତି। ତେଣୁ ଆଦିବାସୀ ପିଲାଙ୍କ ପ୍ରିୟ ଖେଳକୁ ନେଇ ଗୌଡ଼ଗୋଠଠାରେ ନକ୍ସା ପଞ୍ଚାୟତରେ 25 ଗୋଟି ଗ୍ରାମର ପିଲାଙ୍କୁ ପର୍ଯ୍ୟାୟରେ ଭାଗ ନେବାର ସୁଯୋଗ ଦେଇଥିଲେ। ପରେ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରିଥିଲେ। ସରପଞ୍ଚଙ୍କ ଏଭଳି ପ୍ରୟାସକୁ ଯୁବପିଢ଼ି ବେଶ୍ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଥିଲେ। ଜିଲ୍ଲା ପ୍ରଶାସନ ଓ ଶ୍ରମ କାର୍ଯ୍ୟାଳୟ ଜଗତସିଂହପୁର ପକ୍ଷରୁ ଏରସମା ବ୍ଲକ କାର୍ଯ୍ୟାଳୟ ଆନୁକୂଲ୍ୟରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ପଞ୍ଜୀକୃତ ହିତାଧିକାରୀଙ୍କୁ ସହାୟତା ଶିବିର ଅନୁଷ୍ଠିତ ହୋଇଯାଇଛି। ନିର୍ମାଣ ଶ୍ରମିକଙ୍କୁ ସହାୟତା ବଣ୍ଟନ ନିମନ୍ତେ ଆୟୋଜିତ ଏହି ଶିବିରରେ ଏରସମା ବ୍ଲକ ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପାରାଦୀପ ଏଡିଏମ୍ କାହ୍ନୁଚରଣ ଧୀର, ଜିଲ୍ଲା ଶ୍ରମ କମିଶନର ମୁକୁନ୍ଦ ରଞ୍ଜନ ଦାସ, ଶ୍ରମ ଅଧିକାରୀ ବାବା ଆନନ୍ଦ ରଞ୍ଜନ ଦାସ, ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କ ସମେତ ବହୁ ଶ୍ରମିକ ନେତା ଓ ଜନପ୍ରତିନିଧି ଯୋଗ ଦେଇଥିଲେ। ସହାୟତା ବଣ୍ଟନ ଶିବିରରେ 1002 ଜଣ ହିତାଧିକାରୀଙ୍କୁ ସାଇକେଲ, ଜୋତା, ସେଫ୍ଟି ହେଲମେଟ୍ ଆଦି ବିଭିନ୍ନ ସରଞ୍ଜାମ ବଣ୍ଟନ କରାଯାଇଥିଲା। କେତେକ ଶ୍ରମିକଙ୍କ ପିଲାଙ୍କ ପାଠପଢ଼ା ଓ ଝିଅ ବିବାହ ପାଇଁ ଅର୍ଥ ପ୍ରଦାନ କରାଯାଇଥିଲା। ଶ୍ରମିକ ସ୍ୱାମୀଙ୍କ ମୃତ୍ୟୁ ପାଇଁ କମଳା ମାଇତି ନାମକ ମହିଳାଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ପ୍ରଦାନ କରିଥିଲେ। ସେହିପରି ଏରସମା ବ୍ଲକର 25ଟି ପଞ୍ଚାୟତରେ ଅନେକ ନିର୍ମାଣ ଶ୍ରମିକ ଶ୍ରମ ବିଭାଗ ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିନଥିବା ବେଳେ ଏହି କାର୍ଯ୍ୟକ୍ରମ ଜରିଆରେ ସଚେତନତା ସୃଷ୍ଟି କରାଯାଉଛି। ସରକାରଙ୍କ ଏହା ଏକ ଭଲ ଯୋଜନା ବୋଲି ଶ୍ରମିକ ନେତା ପ୍ରକାଶ କରିଥିବା ବେଳେ ଆଗାମୀ ଦିନରେ ଏହି ବ୍ଲକ କାହିଁକି ସମଗ୍ର ଜିଲ୍ଲାରେ ଶ୍ରମିକମାନଙ୍କ ସୁରକ୍ଷା ଓ କଲ୍ୟାଣ ଯୋଜନାକୁ ଅଧିକ କ୍ରିୟାଶୀଳ କରାଯିବ ବୋଲି ଜିଲ୍ଲା ଶ୍ରମ କମିଶନର ସୂଚନା ଦେଇଥିଲେ।
ଯାଜପୁର ଜିଲ୍ଲାରେ ଜମୁଛି କାଳୀପୂଜା। ସେହି ଜିଲ୍ଲାରେ 20ରୁ ଅଧିକ ଶ୍ୟାମାକାଳୀ ଓ 30ରୁ ଅଧିକ ଲକ୍ଷ୍ମୀନାରାୟଣ ମୂର୍ତ୍ତି ପୂଜା ପାଉଛନ୍ତି। ଏହି କାଳୀପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସନ୍ଧ୍ୟାରୁ ଆରମ୍ଭ ହୋଇ ରାତ୍ର 12ଟା ପର୍ଯ୍ୟନ୍ତ ବିଭିନ୍ନ ଛକରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉଛି। ଏଠାରେ ସାଂସ୍କୃତିକ କାର୍ଯ୍ୟ ହେବା ସହିତ ହଜାର ହଜାର ଆବାଳ ବୃଦ୍ଧ ବନିତା ମେଲୋଡି, ଆଲୋକର ଆକର୍ଷଣୀୟ ତୋରଣ ଶ୍ରଦ୍ଧାଳୁଙ୍କ ମନ ମୋହୁଛି। କେନ୍ଦ୍ର ରାଜ୍ୟ ସରକାରଙ୍କ ମିଳିତ ଅନୁଦାନରେ ଯାଜପୁରଠାରେ ନିର୍ମାଣ ହେବାକୁ ଥିବା ମେଡିକାଲ କଲେଜକୁ ଯାଜପୁର ଟାଉନର ଆଙ୍କୁଲା ପରିବର୍ତ୍ତେ ପାଣିକୋଇଲିଠାରେ ନିର୍ମାଣ କରିବା ଦାବି ନେଇ ପାଣିକୋଇଲି ମେଡିକାଲ କ୍ରିୟାନୁଷ୍ଠାନ କମିଟିର ଡାକରାରେ ବ୍ୟାସନଗର ମିଳିତ କ୍ରିୟାନୁଷ୍ଠାନ କମିଟି, କୋରାଇ ପ୍ରେସ୍ କ୍ଲବ, ଯାଜପୁର ଏକତା ମଞ୍ଚ ଓ ପାଣିକୋଇଲି ଯୁବ ସଂଗଠନ, ବରିଷ୍ଠ ନାଗରିକ ମଞ୍ଚ ପ୍ରମୁଖ ସୋମବାର ପାଣିକୋଇଲି ବଜାରଠାରେ ଅନିର୍ଦ୍ଦିଷ୍ଟ ସମୟ ଲାଗି ଆନ୍ଦୋଳନ ଆରମ୍ଭ କରିଛନ୍ତି। ପାଣିକୋଇଲିଠାରେ ଶହ ଶହ ଏକର ସରକାରୀ ଜମି ଥିବାବେଳେ ଜିଲ୍ଲା ପ୍ରଶାସନ ଶାସକ ଦଳର ବିଧାୟକଙ୍କ ହାତ ବାରିସି ସାଜି ଉକ୍ତ ପ୍ରକଳ୍ପକୁ ରାତି ଅଧିଆ ଆଙ୍କୁଲାଠାରେ ନିର୍ମାଣ କରିବା ଲାଗି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଜିଲ୍ଲା ପ୍ରଶାସନର ଏପରି ଏକ ପାଖିଆ ନିଷ୍ପତ୍ତି ବିରୋଧରେ ସ୍ୱର ଉତ୍ତୋଳନ କରି ମିଳିତ ମଞ୍ଚର ଆବାହକ ଧରଣୀଧର ଘଡ଼ାଇଙ୍କ ନେତୃତ୍ୱରେ ଆଜିର ଉକ୍ତ ଧାରଣା ଶାନ୍ତିପୂର୍ଣ୍ଣ ଭାବେ ସମାପନ ହୋଇଥିଲା। ଆସିକା ବ୍ଲକ କାଳଷଣ୍ଢପୁର ପଞ୍ଚାୟତ ଚିନିଶିଳ୍ପ ନୂଆ ଗାଁରେ ଉତ୍ସାହ ଉଦ୍ଦୀପନାର ସହ ପାରମ୍ପରିକ ରୀତିନୀତି ଅନୁଯାୟୀ ଚଳିତ କାର୍ତ୍ତିକ ଅମାବାସ୍ୟା ଦୀପାବଳି ଉପଲକ୍ଷେ ଶ୍ରୀ ଶ୍ରୀ ଶ୍ୟାମାକାଳୀ ମହାଦେବଙ୍କ ପୂଜାର ଏକାଦଶ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଚିନି ଶିଳ୍ପ ନୂଆ ଗାଁ ଉତ୍ସବ ମୁଖର ହୋଇପଡ଼ିଛି। ଆକର୍ଷଣୀୟ ପୂଜା ମଣ୍ଡପ, ରଙ୍ଗ ବେରଙ୍ଗର ଆଲୋକ ସଜ୍ଜା, ତୋରଣ, ସ୍ୱତନ୍ତ୍ର ତୋରଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ଚଣ୍ଡୀ ପାଠ, ଘଣ୍ଟ ଖୋଳ ଓ ଶଙ୍ଖ ଖୋଳ, ଶଙ୍ଖନାଦ ସାଙ୍ଗକୁ ଦୀପ ପ୍ରଜ୍ୱଳନ ଓ ସନ୍ଧ୍ୟା ସମୟରେ ଆଳତୀ କାର୍ଯ୍ୟକ୍ରମ ସମଗ୍ର ପରିବେଶକୁ ଭକ୍ତିମୟ କରିଛି। ମା ଶ୍ୟାମାକାଳୀଙ୍କ ପୂଜା ମଣ୍ଡପ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ଦେଖାଦେଇଛି।